ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ହଙ୍ଗାମା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ। ଗୃହ ଆରମ୍ଭ ହେବା ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ମହମ୍ମଦ ମୁକିମଙ୍କ ସମେତ ଅନ୍ୟ କଂଗ୍ରେସ ବିଧାୟକ ଗୃହ ମଧ୍ୟ ଭାଗକୁ ଆସି ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଜଗନ୍ନାଥଙ୍କ ଟଙ୍କା ଖାଇଲା କିଏ ସ୍ଲୋଗାନ ଦେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଫଳରେ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ହଙ୍ଗାମା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ। ଗୃହ ଆରମ୍ଭ ହେବା ପରେ ପରେ ହିଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ମହମ୍ମଦ ମୋକିମଙ୍କ ସମେତ ଅନ୍ୟ କଂଗ୍ରେସ ବିଧାୟକ ଗୃହ ମଧ୍ୟଭାଗକୁ ଆସି ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଜଗନ୍ନାଥଙ୍କ ଟଙ୍କା ଖାଇଲା କିଏ ସ୍ଲୋଗାନ ଦେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଫଳରେ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
On the 3rd of March 2020.
ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିବସ ଥିଲା, ତେବେ ପ୍ରଥମରୁ ହିଁ ଗୃହ ମୁଲତବୀ ହୋଇଛି, କାରଣ ବିରୋଧୀମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ, ଯାହାଫଳରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି।
ନିଶ୍ଚିତ ଭାବରେ ସୂଚନା ହେଉଛି ଯେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବା କଥା, ପ୍ରଥମେ ଦିବଙ୍ଗତ ସଦସ୍ୟଙ୍କ ପ୍ରତି ଶୋକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଆଗତ କରିଥିଲେ, 3 ଜଣ ସଦସ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ 10 ମିନିଟ୍ ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଅର୍ଥାତ୍ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ଏବଂ ସ୍ଲୋଗାନ ଦେଇଥିଲେ, କାଳିଆ ଟଙ୍କା ଖାଇଲା କିଏ। ବିଶେଷ କରି ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ମଧ୍ୟ ଆଜି ବିଜେପି ତରଫରୁ ମୁଲତବୀ ନୋଟିସ୍ ଦିଆଯାଇଛି ଏବଂ ମୁଲତବୀ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିଛନ୍ତି। ଅର୍ଥମନ୍ତ୍ରୀ ଉତ୍ତର ରଖିଥାନ୍ତେ। 12:30 ଯାଏ ଗୃହ ମୁଲତବୀ ଅଛି। ବର୍ତ୍ତମାନ ନଜର ରହିବ ଯେ 12:30 ଗୃହ ସ୍ୱାଭାବିକ ହେଉଛି ନା ନାହିଁ। ମୋ ସହିତ ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି ପ୍ରଦୀପ୍ତ ନାୟକ, ତାଙ୍କର ପ୍ରତିକ୍ରିୟା ନେବା ବିଧାନସଭା ଉପରେ। ପ୍ରଥମେ ଯେ ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଆପଣ ଦେଖୁଥିଲେ ଯେ କଂଗ୍ରେସ ବିଧାୟକମାନେ ହୋହଲ୍ଲା କଲେ, କିନ୍ତୁ ଆପଣ ଚୁପେଇ ବସିଥିଲେ। ବାଚସ୍ପତି ମୁଲତବୀ ନୋଟିସ୍ ଗ୍ରହଣ କରିଛନ୍ତି, କିନ୍ତୁ ଯାହା ପରିବେଶ, ଯାହା ଆଭିମୁଖ୍ୟ, କଂଗ୍ରେସ ଆଭିମୁଖ୍ୟ, ଆପଣ ଲାଗୁଛି ବିଧାନସଭା ଚାଲିବ?
ଆମେ ଏଥିପାଇଁ ଚୁପ୍ ବହିକି ବସିଥିଲୁ ଯେ ଏଟାକୁ ବିଜୁ ଜନତା ଦଳ ମେଣ୍ଟେନ୍ କରୁଛି ବୋଲି ମୁଁ ଭାବୁଛି। ତାର ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଯେଉଁ ଜଗନ୍ନାଥଙ୍କର 545 କୋଟି ଟଙ୍କା ରହିବାର କଥା, ତାଙ୍କୁ ୟେସ୍ ବ୍ୟାଙ୍କକୁ କାହିଁକି ପରିବର୍ତ୍ତନ କରାଗଲା, କାହିଁକି ଟ୍ରାନ୍ସଫର କରିଲେ? ସେମାନେ ଯଦି ଟ୍ରାନ୍ସଫର କଲେ, କମିଟି ନିର୍ଣ୍ଣୟ ନେଲା କି ନାହିଁ ଯେ ଯେଉଁ ବ୍ୟାଙ୍କ ଅଧିକା ସୁଧ ଦେବା ଆମେ ସେଇଠି ରଖିବା, କାରଣ ପଇସା ଜଗନ୍ନାଥଙ୍କର, ତାକୁ ବର୍ଦ୍ଧିତ କରିବା ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଅଛି। ସେ ତାକୁ କମ୍ ପଇସା ତାକୁ ସେମାନେ ଟେଣ୍ଡର କରିଥିଲେ କି ନାହିଁ, ସବୁ ବ୍ୟାଙ୍କ ସାଙ୍ଗରେ ଆଲୋଚନା କରିଥିଲେ କି ନାହିଁ, ଅଧିକା ସୁଧ ଦେବା ଲୋକ ପାଖରେ ରଖିଲେ ନା ନିଜ ସ୍ୱାର୍ଥ ସାଧନ କରି ପଇସା ଡିପୋଜିଟ୍ କରା ପରେ ସେମାନେ କିଛି ସ୍ୱାର୍ଥ ସାଧନ କରିବାର ବ୍ୟବସ୍ଥା କରିଛନ୍ତି, ତାହାରି ତଦନ୍ତ ସାପେକ୍ଷ ହେବା ଦରକାର। ଯେଉଁମାନେ ଯଦି ବେଆଇନ ଭାବରେ ଏ ପଇସାଟାକୁ ଅଲଗା ଜାଗାରେ ସ୍ଥାନାନ୍ତର କରିଛନ୍ତି, ଡିପୋଜିଟ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେବାର ଆବଶ୍ୟକତା ଅଛି। ସେଭଳି ଭାବରେ ଏ ଗୋଟେ ଘଟଣା ନୁହେଁ, ବିଜୁ ଜନତା ଦଳକୁ କଂଗ୍ରେସ, କଂଗ୍ରେସକୁ ବିଜୁ ଜନତା ଦଳ ଧରି ଏଭଳି ଭାବରେ ଆଗରୁ ମଧ୍ୟ ମେଣ୍ଟେନ୍ କରି ଆସିଛି। ଆପଣ ଯେତେବେଳେ ଓଭରବ୍ରିଜ୍ ସ୍ଲାବ୍ ପଡ଼ିଗଲା, ସେ ସମୟରେ କେଉଁମାନେ ହାଉସକୁ ବନ୍ଦ କରିଥିଲେ, ତାହାକୁ ଆଜି ଜାଣିବାର ଆବଶ୍ୟକତା ଅଛି। ଆଜି
ମାନେ ଆପଣଙ୍କ କହିବା କଥା ଯେ କଂଗ୍ରେସ ବିଜେଡି କଥାରେ
ଏକଦମ ସବୁବେଳେ କଂଗ୍ରେସ ପାର୍ଟି ତାଙ୍କର ଗୋଡ଼ାଣିଆ ହେଇକି ତାଙ୍କର କଥାରେ ଚାଲୁଥିବା କାରଣରୁ ହାଉସ୍ ସବୁବେଳେ ଅସ୍ଥିର ରହୁଛି। ଏବଂ ଆଜି ମୁଁ ଆହୁରି ଗୋଟେ କଥା କହିବାକୁ ଚାହୁଁଛି, ଇଡକୋରେ ଯେତେ ବି ଟଙ୍କା ଥିଲା ନ୍ୟାସନାଲାଇଜ୍ ବ୍ୟାଙ୍କରେ ଥିଲା, ବନ୍ଧନ ବ୍ୟାଙ୍କକୁ କ'ଣ ପାଇଁ ଟ୍ରାନ୍ସଫର କରାଗଲା? ଏଇଟା ଗୋଟେ ସାଧାରଣ ପ୍ରାଇଭେଟାଇଜ ବ୍ୟାଙ୍କକୁ କାହିଁକି ପଇସା, ସରକାରୀ ପଇସା ସବୁ ଯିବ, କେଉଁ ଅଫିସର ଜରିଆରେ ଯାଉଛି? ଯେଉଁ ଅଫିସର ମାନେ ଏସବୁ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗରେ ଆପଣ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ବିଧାନସଭା ପରିସରରେ ଏଠି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ରାଜ୍ୟସଭା ପଦ ପାଇଁକି ବିଜେଡ଼ିର 4 ଜଣ ନାମାଙ୍କନ ଭରିଛନ୍ତି। ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି ଯେ ବିଜେପି ପ୍ରାର୍ଥୀ ଦେବ ନା ନାହିଁ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ, ଯେହେତୁ ଆପଣଙ୍କ ସଂଖ୍ୟା ନାହିଁ ବୋଲି କୁହାଯାଉଥିଲା ଏବଂ 23 ଅଛନ୍ତି, ତେଣୁ ସଂଖ୍ୟା 28 ପାଖାପାଖି ଦରକାର ହେବ ବା 30 ଦରକାର ହେବ। ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଲାଣି ସଂସଦୀୟ ବୋର୍ଡର, କେବେ ନିଷ୍ପତ୍ତି ହେବ? ଆଉ ତ 2 ଦିନ ହେଲା।
ମୋର ନେତା ଧର୍ମେନ୍ଦ୍ର ଭାଇ ସାଙ୍ଗରେ ମୁଁ କଥାବାର୍ତ୍ତା କରିଥିଲି, ଆମର ସଂଖ୍ୟା ନାହିଁ, ଆମେ କ୍ୟାଣ୍ଡିଡେଟ୍ ଦେବା ନାହିଁ। ସେ କହିଲେ ମୁଁ ନିର୍ଣ୍ଣୟ ବିଚାର କଲା ପରେ ମୁଁ ଆପଣଙ୍କୁ ଜଣେଇବି। ସେ ମୋ ସାଙ୍ଗରେ କଥାବାର୍ତ୍ତା ହେଇନାହାନ୍ତି, କାରଣ ଆମେ ନୋମିନେସନ୍ କରିବାର ସଂଖ୍ୟା ଆମ ପାଖରେ ଅଛି, ଜିତିଲା ଭଳିଆ ସଂଖ୍ୟା ନାହିଁ। ଏଠି ଆମେ ଲଢ଼ିଲେ ଆମେ ଫେର ଅପଦସ୍ଥ ହେବା କାହିଁକି?
ଲଢ଼ିବେନି ତାହେଲେ?
ତେଣୁ ମୁଁ ଭାବୁଛି ତାଙ୍କଠାରୁ ମୁଁ କଥା ଶୁଣିଲା ପରେ ଇଏ ଆପଣ ଗଣମାଧ୍ୟମକୁ ଜଣେଇବେ।
ତ ଫାଇନାଲି ଆପଣଙ୍କର ସଂସଦୀୟ ବୋର୍ଡରେ କଥା ଉଠିନି ବର୍ତ୍ତମାନ?
ସଂସଦୀୟ ବୋର୍ଡରେ ଆଲୋଚନା ହେଇସାରିଛି, ନିର୍ଣ୍ଣୟ କ'ଣ ହେଇଛି ମୋତେ ଜଣେଇଲା ପରେ ମୁଁ ଆପଣମାନଙ୍କୁ ଜଣେଇବି।
ତ ଆପଣଙ୍କର ମତ କ'ଣ, ଦେବା ଉଚିତ ହେବନି?
ମୁଁ ଦେବା ଉଚିତ ମନେ କରୁନାହିଁ, କାରଣ ଆମ ଜିତିଲା ଭଳିଆ ସଂଖ୍ୟା ନାହିଁ।
ତାମାନେ ଗୋଟେ ପ୍ରକାର ୱାକଓଭର ପାଇଯିବ ବିଜେଡି?
ୱାକଓଭର ଦେବ ନାହିଁ, ତାଙ୍କର ସଂଖ୍ୟା ଅଛି। ତାଙ୍କର ଏବେ ବି ଡିଭାଇଡେଡ୍ ବାଇ 4, 147 ବାଇ ଡିଭାଇଡେଡ୍ 4 କଲେ 36 ପଏଣ୍ଟ କେତେ ପଡ଼ୁଛି ଗୋଟେ ଗୋଟେ କ୍ୟାଣ୍ଡିଡେଟ୍କୁ। ଆମେ 32କୁ ଛୁଇଁ ପାରୁନାହିଁ।
ଆଉ ଚାରି ପାଞ୍ଚଟା କ୍ୟାଣ୍ଡିଡେଟ୍
କଂଗ୍ରେସ ପ୍ରାର୍ଥୀ ଦଉନି, ଆପଣ ପ୍ରାର୍ଥୀ ଦଉନାହାନ୍ତି, ଚାରିଟି ଯାକ।
ଆମେ କଂଗ୍ରେସ ଆମେ ମିଶିଲେ ମଧ୍ୟ ଆମେ 32 ହେଉଛୁ। ଆଉ ଚାରିଟା ସଂଖ୍ୟା କିଏ ଦେବ? ବିଜୁ ଜନତା ଦଳରୁ ଦେବେ କି?
କଂଗ୍ରେସ ସହିତ ଆପଣଙ୍କ ମିଶିବାର ସମ୍ଭାବନା ଅଛି?
ନାଇଁ, ଆମ ସାଙ୍ଗରେ ମିଶିବାର ସମ୍ଭାବନା ନାହିଁ ବୋଲି ତ ଆମେ ଲଢ଼ି ପାରୁନୁ।
ତାହେଲେ ଆପଣ ପ୍ରାର୍ଥୀ ଦେବେନି?
ଆଉ ତାଙ୍କର ଆମର କେବେ ମିଶିବାର ନାହିଁ କଂଗ୍ରେସ ସାଙ୍ଗରେ। ଆମେ ଭଲେ କାହାରି ସାଙ୍ଗରେ ଆମେ ମିଳିମିଶି ଯାଇପାରୁ, କିନ୍ତୁ କଂଗ୍ରେସ ସାଙ୍ଗରେ ଭାରତୀୟ ଜନତା ପାର୍ଟି କୌଣସି କଥାରେ ବି ସହମତି ପ୍ରକାଶ
ଆପଣ ପ୍ରାର୍ଥୀ ଦେବେନି ଚୂଡ଼ାନ୍ତ?
ସମ୍ଭାବନା ଅଛି।